ଆଉ ପ୍ରସନ୍ନ ଆଚାର୍ଯ୍ୟ ଭଲ ଲିଡର, ଆମ ଓଡ଼ିଶାର ଗୋଟେ ଗର୍ବ, ପଶ୍ଚିମାଞ୍ଚଳ ଲିଡର। ସେ ଆକ୍ସିଡେଣ୍ଟ ହେଇଛି, ଭଗବାନ ତାକୁ ଭଲ କରିଦିଅନ୍ତୁ, ତୁରନ୍ତ ସୁସ୍ଥ ହେଇକି ସେ ଇଲେକ୍ସନ ଲଢ଼ନ୍ତୁ।
ସେପଟେ ମମତା ଦିଦି ବି କାଲି
ସେ କିଛି ନୁହଁ, ଖାଲି ଆଣ୍ଠୁଟିଏ ତଡ଼ିକି ତ ମୁଣ୍ଡଟା ଟିକେ ପିଟି ହେଇଯାଏ, ସେ କିଛି ନୁହଁ। ସେ ବି ପ୍ରଭୁଙ୍କ କୃପାରୁ ଭଲ ହେଇକି ତାଙ୍କ ଇଲେକ୍ସନ ମାତନ୍ତୁ।
ଆଜି ପ୍ରସନ୍ନ ଆଚାର୍ଯ୍ୟ ଏୟାର ଲିଫ୍ଟିଂ କରିକି ଆସିବେ।
ହଁ, ସେ ଭଲ ହେଇଯିବ, କିଛି ଅସୁବିଧା ନାହିଁ। ବଢ଼ିଆ ହୁଅନ୍ତା। ନରେନ୍ଦ୍ର ମୋଦି ଜିତୁଛୁ କେବଳ ଇଭିଏମ୍ ପାଇଁ। ଇଭିଏମ୍ଟା ଚେଞ୍ଜ ହେବା ଦରକାର। ଏଇ ଇଭିଏମ୍ରେ ଯେଉଁ ଡିରେକ୍ଟର, ସେଥିରେ 3 ଜଣ ଅଛନ୍ତି ବିଜେପି ଲୋକ। ସବୁ ବୁଥରୁ ଇଭିଏମ୍ରେ 25% ଭୋଟ ମଣ୍ଡୁକୁ ପଳାଉଛି ବିଜେପିକି, ସେଇ ସକାଶେ ସେମାନେ ଜିତୁଛନ୍ତି। ରାହୁଲ ଗାନ୍ଧୀ ବଢ଼ିଆ କଥା କହିଛନ୍ତି, ଧନ୍ୟବାଦ ରାହୁଲ ଗାନ୍ଧୀ। ଇଭିଏମ୍ ଚେଞ୍ଜ କରିଦେବା ଦରକାର। ବାଲଟ ପେପର ହେଲେ ଲୋକ ଠିକ୍ ରାୟ ଦେବେ, ଠିକ୍ ଭୋଟ ଦେବେ, ଭାରତ ଗଣତନ୍ତ୍ରର ମର୍ଯ୍ୟାଦା ରହିବ। ଚାରିଆଡ଼େ ହେଉଥିବ, ଗୋଟା ଆଡ଼େ କାହିଁକି? ଯେଉଁଠି ହଉ ଚାରିଆଡ଼େ ହଉ।
କଂଗ୍ରେସ କ'ଣ ଦାବି କରିବ?
ବାଲଟ ପେପର ଭୋଟ ଦିଆଯାଉ, ରାହୁଲ ଗାନ୍ଧୀ ଯେଉଁ କଥାଟା କହିଛନ୍ତି।
ରାଜ୍ୟ କଂଗ୍ରେସ କ'ଣ କରିବ?
ସେୟା କରିବୁ, ଆମେ ଡିମାଣ୍ଡ କରିବୁ। ଆମ ଲିଡର ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି ବାଲଟ ପେପର ଜରିଆରେ ଭୋଟ ଦେବା ପାଇଁ, ଇଭିଏମ୍ ନ କରି, ସେୟା ଡିମାଣ୍ଡ ଆମର, ବାଲଟ ପେପରରେ ଭୋଟ ଦିଆଯାଉ, ଠିକ୍ ରାୟ ମିଳିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।